ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଢ଼ାବା ଷ୍ଟାଇଲରେ ଅଣ୍ଡା ତରକାରି। ଆପଣ ତ ଅଣ୍ଡା ତରକାରି ବହୁତ ପ୍ରକାର ଖାଇଥିବେ, ଥରେ ଏମିତି ବନେଇକି ଖାଆନ୍ତୁ। ଅଣ୍ଡାକୁ ଆଗେ ସିଝେଇ ନେବା, ଆଗେ ରସୁଣ ଛଡ଼େଇ ନେବା, ପିଆଜ 2ଟା 3ଟା କାଟି ନେବା। ତା ପାଇଁ ଦରକାର ଧନିଆ ପତ୍ର, ଅଦା, ଧନିଆ ପତ୍ର, ପୁଦୀନା ପତ୍ର। ଏହାର ମେନ୍ ଜିନିଷ ହେଲା ପୁଦୀନା ପତ୍ର, ଧନିଆ ପତ୍ର। ଆପଣ ଧନିଆ ପତ୍ର ପୁଦୀନା ପତ୍ର ଟିକେ ଅଧିକା ଦେବେ, କାହିଁକିନା ମୁଁ କମ୍ ଦେଇଥିଲି। ଏ ତରକାରୀ ପୁରା ଗ୍ରୀନ୍ କଲର୍ ହେବ। ଦେଖନ୍ତୁ, ମୋ ପୁଅ ଖାଏନି, ମୁଁ ସେଇ ନେଇକି ଅଳ୍ପ ଦେଇଛି ପୁଦୀନା ପତ୍ର, ଧନିଆ ପତ୍ର। ପ୍ରଥମେ କ'ଣ କରିବା, ଅଣ୍ଡାକୁ ଆଗେ ସିଝେଇ ନେବା। ଗୋଟେ କଢ଼େଇରେ ତେଲ ଦେବା। ତେଲରେ ପିଆଜ, କଟା ଯାଇଥିବା ପିଆଜଟିକୁ ଦେଇଦେବା। ସେଥିରେ ଅଦା, ରସୁଣ, କାଜୁ ପକାଇଦେବା। କାଜୁ 5-6ଟା, କଞ୍ଚା ଲଙ୍କା ସବୁ ପକାଇକି ଭାଜି ନେବା। ଏସବୁ ଅଳ୍ପ ଅଳ୍ପ ନେବେ, ଅଦା ଅଳ୍ପ, ରସୁଣ ଅଳ୍ପ, କାଜୁ 4-5ଟା, କଞ୍ଚା ଲଙ୍କା 4-5ଟା। କିନ୍ତୁ ମେନ୍ ତା'ର ଧନିଆ ପତ୍ର, ପୁଦିନା ପତ୍ର ତାକୁ ବେଶୀ ନେବେ, ଯେମିତି ତରକାରୀ ପୁରା ଗ୍ରୀନ୍ କଲର୍ ହେବ ସେମିତି ନେବେ। ମୁଁ ଅଳ୍ପ ନେଇଥିଲି। ଭାଜି କାଢ଼ି ନେଇକି ଥଣ୍ଡା କରିନେବା ଆଗେ। ତାପରେ ଅଣ୍ଡା ହେଇ ଆମର ଥଣ୍ଡା ହେଇଗଲାଣି, ଏବେ ଛଡ଼େଇ ନେବା। ତାକୁ ମଝିରେ ଏମିତି ଦୁଇଫାଳ କରିନେବା। ସବୁ ଅଣ୍ଡାକୁ ଧୀରେ ଧୀରେ କାଟି ନେବା। ଥଣ୍ଡା ହେଇଗଲାଣି, ଏବେ ତାକୁ ପେଷ୍ଟ କରିନେବା। ପିଆଜ, ଅଦା, ରସୁଣ ସବୁ, ତା ଦେହରେ ଧନିଆ ପତ୍ର, ପୁଦିନା ପତ୍ର ସବୁ ଦେଇ ଦେଇକି ବାଟି ନେବା। ୟା ଦେହରେ ଦହି ବି ପଡ଼େ, କିନ୍ତୁ ମୁଁ ଦହି ପକାଇନି, କାହିଁକିନା ଖଟା ଟିକେ ଲାଗେ ତ ମୋ ପୁଅକୁ ପସନ୍ଦ ନୁହେଁ, ମୁଁ ସେନି ପକାଇନି। କିନ୍ତୁ ଦହି ଦେଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବାଟି ଦେଲେ କେତେ ସୁନ୍ଦର କଲର୍ ଆସିଛି। ତେଲରେ ଟିକେ ହଳଦୀ ପକାଇବା, ଟିକେ କାଶ୍ମୀର ଚିଲି ପକାଇବା। ଅଣ୍ଡା ସିଝା ଯାଇଥିବା ଅଣ୍ଡାକୁ ତା ଦେହରେ ପକାଇକି ଭାଜି ନେବା ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏମିତି ଭାଜି ନେବେ। ଭାଜିକି କାଢ଼ି ନେବା, ହେଇଗଲାଣି। ତେଲରେ ଜିରା ଫୁଟେଇବା। ବଟା ଯାଇଥିବା ମସଲାକୁ ପକାଇକି ଭଲ ଭାବରେ ଜାରିବା। ଟିକେ 5 ମିନିଟ୍ ପାଇଁ ଢାଙ୍କିଦେବା। କାଢ଼ିଦେବା। ଏବେ ହେଇଗଲାଣି, ତେଲ ଦେଖନ୍ତୁ ଉଠି ପଡ଼ିଲାଣି। ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ନେବା। ବେଶୀ ସମୟ ଛାଡ଼ିବେନି, କାହିଁକିନା କାଜୁ ବଟା ହେଇଛି ନା, ତଳେ ଲାଗିଯିବ। କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ଗରମ ମସଲା, ଦେଖନ୍ତୁ ଭଲ ଭାବରେ ଗୋଳେଇ ନେବା। ଟିକେ ହାଲକା ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ତାକୁ। ଏମିତି ଥରେ ବନେଇକି ଖାଆନ୍ତୁ ଘରେ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ ହେଇ ଆସିଲାଣି। ତାକୁ ଢାଙ୍କିଦେବା ଆଉ ଟିକେ। ଆପଣ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଦେଖନ୍ତୁ ମସଲା ହେଇଗଲାଣି। ଆଉ ଥରେ ଗୋଳେଇ ନେବା ଭଲ ଭାବରେ। ତା ଦେହରେ ଆପଣ କ୍ରିମ୍ ଦେଇପାରିବେ, ନହେଲେ ଆପଣ ଘରେ ଯଦି ମଲାଇ ଥିବ, ଫ୍ରେଶ୍ ମଲାଇ ଆପଣ ଦେଇଦେବେ। ମୋ ପାଖରେ ତ ଘର କ୍ଷୀର ଆସେ, ସେଇଥିରୁ ମଲାଇ କାଢ଼ିକି ପକେଇଛି। ଫ୍ରେଶ୍ ହେଇଗଲାଣି। ତାପରେ ଅଣ୍ଡା ପକାଇଦେବା। ଦେଖନ୍ତୁ, ହେଇ ଆସିଲାଣି। ପାଣି ଦେଇଦେବା। ୟା ଦେହରେ ବହୁତ ଅଳ୍ପ ପାଣି ରହିବ ଲାଗିବ, ବେଶୀ ଗ୍ରେଭି ହେବନି, ହାଲକା ହାଲକା। ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। କେତେ ସୁନ୍ଦର କଲର୍ ଆସିଛି, ସୁନ୍ଦର ସେଣ୍ଟ ବି ଆସୁଛି। ଏମିତି ଥରେ ବନେଇକି ଖାଆନ୍ତୁ। କମେଣ୍ଟ କରନ୍ତୁ, ସେକ୍ସନରେ ଯାଇ କମେଣ୍ଟ କରନ୍ତୁ।